କରିଣ ମତେ ସେ କହିଲେ, ଆରେ ପୁତ୍ର ପ୍ରମତି ପୁତ୍ର ରୁରୁ ତୋତେ ଏ ଶାପରୁ ବିମୁକ୍ତ କରିଦେବେ ତୋତେ। ସେ ସର୍ପ ମୁହିଁ ସିନା ରୁରୁ ତ ଆପଣ, ମୋଠାରୁ ଧରମ କଥାଟି ଶୁଣ। ବ୍ରାହ୍ମଣମାନଙ୍କର ହେ ବ୍ରହ୍ମଣୋତ୍ତମ, ଅହିଂସା ସେ ଅଟଇ ସୁପରମ ଧର୍ମ। ଜ୍ଞାନବନ୍ତ ବ୍ରାହ୍ମଣ ବ୍ରହ୍ମଣେ ଦୟା ପ୍ରକାଶନ୍ତି, ଯଜ୍ଞ ବିନା ଅନ୍ୟତ୍ର ହିଂସା ନ କରନ୍ତି। ଯଜ୍ଞରେ ନାଶ ହେବା ପଶୁଗତି ପାଏ, ଯଜ୍ଞ ହିଂସା ହିଂସା ମଧ୍ୟେ ଗଣ ନୁହେଁ। ଉତସ୍ମ ସେ କହିଲେ ହେ ଜନମେଜୟ, ସର୍ପଦେହ ବିମୁକ୍ତ ହେଲେ ଦ୍ୱିଜ ପୁଅ। ରୁରୁ ମଧ୍ୟ ତାଙ୍କୁ କରି ଶାପମୁକ୍ତ, ହିଂସାବୃତ୍ତି ସମସ୍ତ କଲେ ପରିତ୍ୟାଗ। ସେ ମୃତ କନ୍ୟାଟି ଜୀବଦାନ କଲେ, ତାହାଙ୍କର ସହିତ ବିବାହ ହୋଇଲେ। ପୂର୍ବ ଶତ୍ରୁ ସ୍ମରଣ କରି ସର୍ପଙ୍କର କରୁଥିଲେ ସେ ସିନା ସରପ ସଂହାର। ତୁମ ପିତା ସଂହାରକାରୀ ସର୍ପ ଶତ୍ରୁ, ପ୍ରତିହିଂସା ନ କର କ୍ରୋଧ ଶୂନ୍ୟ ହେତୁ। ନିଶ୍ଚିନ୍ତେ ରହିଅଛି ସିନା ହେ ରାଜେନ୍ଦ୍ର, କିଛି ହେଲେ ନ ଜାଣି କରି ଭଲ ମନ୍ଦ। ମୃତ୍ୟୁକାଳରେ ଉଚିତ ସ୍ନାନ ଦାନ ବିନା ଶୂନ୍ୟରେ ମରିଗଲେ ତୁମ ବାପା ସିନା। ଏ ହେତୁ ତୁମ ଶତ୍ରୁ ମାରି ସର୍ପଗଣ କରିବାର ହୁଅନ୍ତୁ ଉଦ୍ଧାର ସାଧନ। ପିତୃବୈର ସାଧନ ନ କରେ ଯେ ପୁଅ, ଜୀଇଁଥିଲେ ହେଲେ ସେ ମରିବାର ପ୍ରାୟ। ପିତାଙ୍କର ବୈରୀ ନ ସାଧିବ ଯେବେ, ପିତାଙ୍କର ଦୁର୍ଗତି ନ ଘୁଞ୍ଚିବ କେବେ। ପିତୃବୈରୀ ସ୍ମରଣ କରି ଆଜ୍ଞା ବିଜ୍ଞ, ଆମ୍ଭ ଯଜ୍ଞସ୍ଥଳରେ କର ସର୍ପ ଯଜ୍ଞ। ସୁଋଷି କହିଲେ ହେ ଜନମେଜୟ, ଉତସ୍ମ ଋଷିଙ୍କ ଶୁଣି ବାକ୍ୟ ଚୟ। ଅତିଶୟ ଦୁଃଖରେ ମନେ ବିଚାରିଲେ, ଶୋକଭରାରେ ନୟନୁ ନୀର ବୁହାଇଲେ। ଆଏ ହା ଶତ୍ରୁ ଧିକ୍ ଧିକ୍ ମୋର ପରାଣ, ଦୁର୍ବୁଦ୍ଧି ହେତୁ ସିନା ମୋର ଅଭିମାନ। ଯାହା ମୋର ବାପା ସର୍ପେ ହୋଇଣ ପୀଡ଼ିତ, ମୃତ୍ୟୁ ହୋଇ ଦୁର୍ଗତି ହୋଇଛନ୍ତି ପ୍ରାପ୍ତ। ତେବେ କହ ମୋର ଅଭିମାନ କାହିଁ, ସର୍ପଙ୍କୁ ଯେବେ ପୀଡ଼ା ନ ହୋଇ ଦେଇଛି ମୁହିଁ। ନିଶ୍ଚୟ ସର୍ପଯଜ୍ଞ କରି ମୁଁ ଆରାଧ୍ୟ, ପ୍ରଦୀପ୍ତ ହୁତାସନ କରାଇବି ବଧ। ସର୍ପଙ୍କର ସଂହାର ସିନା ମୁଁ କରିଣ, ପିତାଙ୍କର କରିବି ଉଦ୍ଧାର ସାଧନା। ଏହିପରି ବିଚାର ରାଜା ସ୍ଥିର କଲେ। ସଚିବଙ୍କୁ ଡକାଇ ଏମନ୍ତେ କହିଲେ, ଶୁଣ ଶୁଣ ମୋର ମନ୍ତ୍ରୀ ବର୍ଗଗଣ, ଯଥାଯୋଗ୍ୟ ଯଜ୍ଞ କର ଅନୁଷ୍ଠାନ। ଗଙ୍ଗାଙ୍କର ପବିତ୍ର ତଟ ସ୍ଥଳରେ ସର୍ପଯଜ୍ଞ କରିବି ମୁଁ ଦ୍ୱିଜ ମେଳରେ। ତୁମମାନଙ୍କର ସେହିଠାରେ ଯାଇ ଶୁଦ୍ଧ ଚିତ୍ତି, ଶତସ୍ତମ୍ଭ ଶୋଭିବ ମୋହନ ଜ୍ୟୋତି। ଯଜ୍ଞ ଗୃହ କରାଇ ତାହାର ମଧ୍ୟରେ ଯଜ୍ଞବେଦୀ ପ୍ରସ୍ତୁତ କରାଏ ସତ୍ୱରେ। ଏହି ସମସ୍ତ କାର୍ଯ୍ୟ ହୋଇଲା ନିର୍ଭୟ, ସର୍ପଯଜ୍ଞ ସେହିଠାରେ କରିବି ନିଶ୍ଚୟ। ସେ ଯଜ୍ଞରେ ତକ୍ଷକ ବଦ୍ଧ ପଶୁ ହେବ, ମହାମୁନି ତିଷ୍ଠ ହୋତା ବୋଲାଇବ। ଅତଏବ ସର୍ବଜ୍ଞ ବେଦଜ୍ଞ ଦ୍ୱିଜଙ୍କୁ ନିମନ୍ତ୍ରଣ କରାଇ ଆଣ ଏଠାକୁ। ରାଜାଙ୍କର ଆଜ୍ଞା ପାଇ ସେ ମନ୍ତ୍ରୀ ବିଚକ୍ଷଣ ଯଜ୍ଞଦ୍ରବ୍ୟ ସାମଗ୍ରୀ ଅଣାଇଲେ ତକ୍ଷଣ। ବିସ୍ତୃତ ଯଜ୍ଞ ଦେବୀ ପ୍ରସ୍ତୁତ କରିଲେ, ସର୍ପଙ୍କର ଆହୁତି ଆରମ୍ଭ ହେଲା। ମୋତେ ରକ୍ଷା କର ହେ ବୋଲି ଇନ୍ଦ୍ର ପାଶେ ଭୟାର୍ତ୍ତରେ ଶରଣ ନେଲେ ତକ୍ଷକ ସେ। ତାହାଙ୍କର ଶରଣ ରହିବାର ଦେଖି ବିଶ୍ୱାସରେ କହିଲେ ହେ ସହସ୍ର ଆଖ୍ୟା। ସ୍ୱ ଆସନେ ବସାଇ ପ୍ରଦାନିଲ ଅଭୟ। କହିଲେ ହେ ପନ୍ନାଗ ନାହିଁ କିଛି ଭୟ। ତକ୍ଷକ ତାହା ଜାଣି ଇନ୍ଦ୍ରଙ୍କ ସହିତ ତତ୍କ୍ଷଣରେ ଆହୁତି କରିଲେ ପ୍ରଦତ୍ତ। ଅନ୍ୟାନ୍ୟ ଗତି ହୋଇଲେ ତକ୍ଷକ ସକାଳେ ଆସ୍ତିକ ଋଷିଙ୍କୁ ସୁମରଣା କଲେ। ଯାଯାବର ବଂଶରେ ଅଟନ୍ତି ଉତ୍ପତ୍ତି, ସେ ଆସକ୍ତି ଜରତ୍କାରଙ୍କର ନନ୍ଦନ। ସୁମରିବା ମାତ୍ରେ ଆଶ୍ୱସ୍ତ ଆସିଲେ ସେ ଜନମେଜୟଙ୍କୁ ବହୁ ସ୍ତବ୍ଧ କଲେ। ରାଜା ମଧ୍ୟ ପଣ୍ଡିତ ମୁନିପୁତ୍ର ଦେଖି ପୂଜା କରି ବହୁତ କରିଲେ ଏତିକି। ଏଇ ଅଭିପ୍ରାୟ ଆସିଛନ୍ତି ଆପଣ, ଆପଣଙ୍କର ବାଞ୍ଛା ତ କରିବି ପ୍ରଦାନ। ତାହା ଶୁଣି ଆସ୍ତିକ କହିଲେ ପ୍ରାର୍ଥନା, ତୁମର ଯଜ୍ଞ ସମ୍ପୂର୍ଣ୍ଣ ହେଉ ମହାମନା। ସତ୍ୟବାଦୀ ନୃପତି ପରାକାୟ ପୁନର୍ପୁନର ପ୍ରାର୍ଥିତ ହୋଇ କ୍ରମଶରେ ତାହାଙ୍କର ବଚନ ହେବାକୁ ପାଳନ। ସର୍ପାହୁତ କେବଳ କଲେ ନିବାରଣ। ରାଜାଙ୍କର ଚିତ୍ତ ବିନୋଦନ ହେବା ପାଇଁ ସେହିଠାରେ ବୈଶମ୍ପାୟ ତୋଷ ବହି ସବିସ୍ତର ସମସ୍ତ ଶ୍ରୀ ମହାଭାରତ ଶ୍ରବଣ କରାଇଲେ। ସେ ରାଜା ଚିତ୍ତ ଶାନ୍ତି ଲାଭ ଲେଶଟି ମାତ୍ର ହିଁ ନୋହିଲେ। ବେଦବ୍ୟାସ ମୁନିଙ୍କୁ ପୁଣି ପଚାରିଲେ, ଦୁଃଖାନଳେ ମୋ ମନ ଦଗ୍ଧ ହୋଇଅଛନ୍ତି, ଶାନ୍ତି ଲାଭ କିପରି ମୁଁ ଭାବିଛି ମୁଁ କରିବି? ମୁଁ ଏଡ଼େ ବଡ଼ ହତଭାଗ୍ୟ, ମୋତେ ଛାଡ଼ିଗଲେ ତ ବାପା ମହାଭାଗ୍ୟ। ଅଭିମନ୍ୟୁ ନନ୍ଦନ ବାପ ପରୀକ୍ଷିତ ଅନ୍ୟାୟରେ କେବଳ ହୋଇଗଲେ ମୃତ। ଘୋରତର ସଂଗ୍ରାମ କ୍ଷେତ୍ରେ କ୍ଷତ୍ରିୟଙ୍କର ରଣସ୍ଥଳରେ ମରିଲେ ପ୍ରଶଂସା ଅନେକ। ନିଜ ଗୃହେ ବିଧାନେ ମରିଗଲେ ସିନା ଶ୍ରେୟସ୍କର ଅଟେ ଆହେ ମହାମନା। ଏହିପରି ସେହି ତ ମରଣ ନୋହିଲା, ବ୍ରହ୍ମଶାପେ ଶୂନ୍ୟରେ ପ୍ରାଣ ଛାଡ଼ିଦେଲା। ଦୁର୍ଗତି ପ୍ରାପ୍ତ ପିତା ଯେନେ ଯିବେ ସ୍ୱର୍ଗେ, ମୋ ମନ ଶାନ୍ତି ହେବ କହ କେଉଁ ମାର୍ଗେ? ସେ ଉପାୟ ବତାଇ କହନ୍ତୁ ତୁରିତ, ଉପାୟ ବିଦ ଆହେ ସତ୍ୟବତୀ ସୁତ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ଦ୍ୱିତୀୟ ସ୍କନ୍ଧରେ ସର୍ପଯଜ୍ଞ ବିଷୟରେ ହେବାର ବର୍ଣ୍ଣନା 11 ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ପୂର୍ଣ୍ଣମାସୀ ଦେବୀ ଗୋ ପୂର୍ଣ୍ଣ ଗିରିବାସୀ, ଏ ଗ୍ରନ୍ଥ ପୂର୍ଣ୍ଣ କର ମୋର ହୁଦୁବାଜେ ବସି। ବିସ୍ତାରିଣ ଭବାର୍ଣ୍ଣବୂତ୍ତୀର୍ଣ୍ଣ କରିଣ, ଏ ବାଲାଜୀ ରାଣକୁ ଦିଅ ଶ୍ରୀ ମତେ।